ହିନ୍ଦୁ ହେବାକୁ ଚାହୁଁଛ ଯଦି, ଏଣିକି ଧୋତି କୁର୍ତ୍ତା ପିନ୍ଧ। କୁର୍ତ୍ତା ପିନ୍ଧିଲେ ବି ହେବନି, ଧୋତି ଗାମୁଛା ପିନ୍ଧ। ଇଂରାଜୀ କୁହ ନାହିଁ, କେବଳ ହିନ୍ଦୀ କୁହ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସରସଂଘ ଚାଳକ, ଏ ଯେଉଁ ସରସଂଘ ଚାଳକର ଅର୍ଥ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମରାଠୀ ଭାଷା ପଢ଼ନ୍ତୁ। RSS ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯେତେ ସବୁ ପଦାଧିକାରୀ, ସେମାନଙ୍କର ଅର୍ଥ ଆପଣ ବୁଝିପାରିବେ ନାହିଁ, କାରଣ ସବୁ ଗୁଡ଼ା ହେଉଛି ମରାଠୀ ଶବ୍ଦ। ମରାଠୀ ଚିତପବନ ବ୍ରାହ୍ମଣମାନଙ୍କର ଭାଷାରେ RSSର ଗତିଶୀଳତା ଅଛି। ତେଣୁ ସରସଂଘ ଚାଳକ କହିଲେ ଯେ ଯଦି ତମେ ହିନ୍ଦୁ ବୋଲି ନିଜକୁ ଗର୍ବର ସହିତ କହୁଛ, ତାହେଲେ ପ୍ୟାଣ୍ଟ କୁର୍ତ୍ତା ଆଉ ପିନ୍ଧ ନାହିଁ। ମୋହନ ଭାଗବତ କହିଲେ ଏଣିକି ଧୋତି ପିନ୍ଧ, କୁର୍ତ୍ତା ବି ନୁହଁ ଆଜ୍ଞା। କୁର୍ତ୍ତାଟା ହେଉଛି ସିଲେଇ। ଭାରତକୁ ସିଲେଇ ପାର୍ସୀମାନଙ୍କର ଜରିଆରେ ଆସିଲା। ତେଣୁ ଏଇଟା ହେଉଛି ଗୋଟେ ଯବନ ପ୍ରକ୍ରିୟା। ସିଲେଇ ହେଇଥିବା ପ୍ୟାଣ୍ଟ କୁର୍ତ୍ତା ପିନ୍ଧ ନାହିଁ, କୁର୍ତ୍ତା ପିନ୍ଧ ନାହିଁ, ଧୋତି ପିନ୍ଧ ଆଉ ଗୋଟେ ଗାମୁଛା ପକେଇକିରି ବୁଲ। ଏଇଟା ହେଉଛି ନୂଆ ଭାରତୀୟତା। ଇଂରାଜୀ କୁହ ନାହିଁ, ଇଂରାଜୀ ପଢ଼ ନାହିଁ, କେବଳ ନିଜେ ନିଜର ଜାଗାରେ ରୁହ ଏବଂ ନିଜକୁ ନିଜେ ବିଶ୍ୱଗୁରୁ ବୋଲିକିରି କହିକିରି ବୁଡ଼ି ମର। ଚାଇନା ସେଠି ଡିପ୍ ସିକ୍ ତିଆରି କରିକିରି ଗୋଟିଏ ଦିନରେ ଲକ୍ଷେ ଡଲାର, ଲକ୍ଷେ କୋଟି ଡଲାର ବୁଡ଼େଇ ଦେବାର ସାମର୍ଥ୍ୟ ତିଆରି କରୁ, ତମେ ଏଠି ବସିକିରି ବୁଡ଼ ପକଉଥା। ଇନୋଭେସନ୍ କର ନାହିଁ, ଗବେଷଣା କର ନାହିଁ, 24 ଘଣ୍ଟା ବସିକିରି ଧାର୍ମିକ କୀର୍ତ୍ତନ କର, ଧର୍ମ କର। ଯଦିଓ ଭାରତର ଯେଉଁ ଚତୁର୍ବର୍ଗର ପରିକଳ୍ପନା, ଆମର ଯେଉଁ ଶାସ୍ତ୍ରରେ, ଭାରତୀୟ ହିନ୍ଦୁ ପରମ୍ପରାରେ କୁହାଯାଏ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥ ଆଉ କାମ ଏ ଦୁଇଟି ବର୍ଗ ପରେ ଯାଇକିରି ଧର୍ମ ଆଉ ମୋକ୍ଷ। ଭାଇ, ଅର୍ଥ ପାଇଁ, କାମନା ସିଦ୍ଧି ପାଇଁ ପ୍ରଚୁର ଉଦ୍ୟମ କରିବାକୁ ପଡ଼େ, ପ୍ରଚୁର ସାଧନା କରିବାକୁ ପଡ଼େ, ପ୍ରଚୁର ଭାଷା ଶିଖିବାକୁ ପଡ଼େ। ହିନ୍ଦୀ କହିଲେ ଭାରତୀୟ, ଇଂରାଜୀ କହିଲେ ଭାରତୀୟ ନୁହଁ, ଇଏ କେବଳ RSSର ମୁଖିଆ ହିଁ କହିପାରନ୍ତି। ଆଜି ଯେଉଁମାନେ ବିଦେଶରେ ଯାଇକରି ନାଁ କମେଇଛନ୍ତି, ସେମାନେ ହିନ୍ଦୁ କି ନୁହନ୍ତି? କାରଣ ଇଂରାଜୀରେ ଲେଖିଛନ୍ତି, ଇଂରାଜୀରେ ପଢ଼ିଛନ୍ତି, ଇଂରାଜୀରେ କଥା କହୁଛନ୍ତି। ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟାର ଭାଷା ହେଉଛି ଇଂରାଜୀ ଏବଂ RSS ଚାହୁଁଛି ଯେ ଆମେ ସେଥିରୁ ବଞ୍ଚିତ ହଉ। ଭାରତୀୟଙ୍କୁ ସବୁ ଝରକା କବାଟ ବନ୍ଦ କରିକିରି ଗୋଟେ ନିକୃଷ୍ଟ ଜାତି ଭାବରେ ଗଢ଼ିବା ପାଇଁ ଇଏ ହେଉଛି RSSର ନୂଆ ଆହ୍ବାନ। ଭାରତୀୟମାନେ ଆଗକୁ ଯାଅ ନାହିଁ, ପାଠ ପଢ଼ ନାହିଁ, ଇଂରାଜୀ ପଢ଼ ନାହିଁ, ବିଦେଶକୁ ଯାଅ ନାହିଁ, ପ୍ୟାଣ୍ଟ କୁର୍ତ୍ତା ପିନ୍ଧ ନାହିଁ, କୋଟ୍ ଟାଇ ପିନ୍ଧ ନାହିଁ, ଟି ସାର୍ଟ ପିନ୍ଧ ନାହିଁ, ଧୋତିଟା ପିନ୍ଧ, ଗାମୁଛା ଖଣ୍ଡେ ପିନ୍ଧିକିରି କୀର୍ତ୍ତନ କର, ଗଙ୍ଗାରେ ବୁଡ଼ ପକା। ଗଙ୍ଗାରେ ବୁଡ଼ ପକାଇବାରେ କିଛି ଅସୁବିଧା ନାହିଁ। ଗଙ୍ଗାରେ ବୁଡ଼ ପକାଇବାକୁ ଯଦି ଯିବ, ସେଠି ମଧ୍ୟ ଦଳା ଚକଟାରେ ତମେ ମରିଗଲେ ମୋକ୍ଷ ପାଇବ। ଯା। ଭାରତକୁ ତଳିତଳାନ୍ତ କରିବା ପାଇଁ, ଭାରତକୁ ପୁଣି ଥରେ ସାମନ୍ତବାଦୀ ଯୁଗର ଅନ୍ଧାରକୁ ଫେରାଇ ନେବା ପାଇଁ, ଜମିଦାରୀ ରାଜା ରାଜୁଡ଼ା ଶାସନକୁ ଫେରାଇ ନେବା ପାଇଁ ବୋଧେ ୟାଠୁ ବଢ଼ିକିରି ସୁଚିନ୍ତିତ ଷଡ଼ଯନ୍ତ୍ର ଆଉ କିଛି ହେଇନପାରେ। ପୁରା ଭାରତୀୟ ସମାଜକୁ ସ୍ଥାଣୁ ଏବଂ ସ୍ଥବିର କରିଦେବା ପାଇଁ, ପଙ୍ଗୁ କରିଦେବା ପାଇଁ ୟାଠୁ ଅଧିକ କିଛି ଉଦାହରଣ ଆପଣ ଖୋଜିବାକୁ ପାଇବେ ନାହିଁ। ପୁରା ଶିକ୍ଷା ବ୍ୟବସ୍ଥା, ପୁରା ସାଂସ୍କୃତିକ ବ୍ୟବସ୍ଥା। ବେଦରେ ଗୋଟେ କଥା କହୁଥିଲା ଯେ ଆନୋ ଭଦ୍ରଃ କ୍ରତବ ନୟନ୍ତୁ ବିଶ୍ୱତଃ, ଯେ ପୃଥିବୀର ଯେତେ ସବୁ ମହାନ ତତ୍ତ୍ୱ ଅଛି, ମହାନ ଆଇଡ଼ିଆଜ ଅଛି, ସେ ସବୁ ଆମ ପାଖକୁ ଆସନ୍ତୁ, ସବୁଆଡ଼ୁ ଆସୁ। ଇଏ କହୁଛନ୍ତି ନା କୁଆଡ଼ୁ କିଛି ଆସୁନା, ସବୁ ବନ୍ଦ କରିଦିଅ। ଏମାନେ କୁଆଡ଼େ ହିନ୍ଦୁ? ବେଦ କହୁଛି ଯେ ପୃଥିବୀର ସବୁ ମହାନ ଆଦର୍ଶ, ସବୁ ମହାନ ତତ୍ତ୍ୱ, ସବୁ ମହାନ ବିଚାର ଆମ ଆଡ଼କୁ ଆସୁ। ତେଣୁ ଝରକା ଖୋଲିକି ରଖ। ଆନୋ ଭଦ୍ରାହା କ୍ରତବ ନ ୟନ୍ତୁ ବିଶ୍ୱତ। ବିଶ୍ୱରେ ଯେତେ ମହାନ ବିଚାର ଅଛି, ଯେତେ ମହାନ ଜ୍ଞାନ ଅଛି, ଯେତେ ମହାନ ସୂଚନା ଅଛି, ସବୁ ଆମ ଆଡ଼କୁ ଆସୁ। ଏଇଟା ବେଦ କହୁଛି। ବାବୁ ମୋହନ ଭାଗବତ କହୁଛନ୍ତି, ନା ନା ନା, କିଛି ଆସିବା ଦରକାର ନାହିଁ, ଯାହା ଅଛି ଠିକ୍ ଅଛି, ସବୁ ବନ୍ଦ କରି ରଖ, ନିଜ ଭିତରେ କୂଅର ବେଙ୍ଗ ହେଇକରି ରୁହ। ଇଏ ହେଉଛି ଆର୍ଏସ୍ଏସ୍ର ବିଚାର। ବହୁ ଲୋକ କହନ୍ତି ଅନେକ ସମୟ, ଆଜ୍ଞା ମୁଁ ଭାରି ଗର୍ବିତ, ମୁଁ ଆର୍ଏସ୍ଏସ୍ର ସଭ୍ୟ ଭାବରେ ଗର୍ବିତ। ଜଣେ ବିଚାରପତି କହିଲେ, ମୁଁ ଆର୍ଏସ୍ଏସ୍ର ସଭ୍ୟ ହେଇଥିବାରୁ ବିଚାର ମାନେ ଗର୍ବିତ। ଆଜ୍ଞା, ଏଥିପାଇଁ ଗର୍ବିତ ଆପଣ? ସେ ବିଚାରପତି ତାଙ୍କ ଜୀବନରେ କେତେ ହିନ୍ଦୀରେ କି ଓଡ଼ିଆରେ ଲେଖିଛନ୍ତି ତାଙ୍କର ଜଜମେଣ୍ଟ ମୁଁ ଜାଣିନାହିଁ। ଆଜିକାଲି ସେ କ'ଣ ଗୋଟେ ବିଚାର କମିଶନର ଦାୟିତ୍ୱରେ ଅଛନ୍ତି। ସେ ଯେଉଁ ରିପୋର୍ଟଟା ଦେବେ, ସେ ଓଡ଼ିଆରେ ବୋଧେ ଲେଖିକି ଦେବେ। ତାଙ୍କୁ କେତେ ଓଡ଼ିଆ ଲେଖି ଆସେ ସେଇଟା ମଧ୍ୟ ଆମେ ଜାଣୁ। ତେଣୁ ମୋହନ ଭାଗବତ କହିଛନ୍ତି ଏଣିକି ଇଂରାଜୀ ଲେଖ ନାହିଁ। ଆମେ ଦେଖିବା ଯେ ଏଣିକି କେତେ ଇଂରାଜୀ ତାଙ୍କର କଥା। ପ୍ରଥମେ ତ ତାଙ୍କ କଥା ନରେନ୍ଦ୍ର ମୋଦି ମାନିବା ଦରକାର। ଏ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ହରରଙ୍ଗୀ ପୋଷାକ, ସେ ପୋଷାକରେ କେତେ ଭାରତୀୟତା ଦିଶୁଛି ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ଭାରତୀୟ ପୋଷାକ କହିଲେ କ'ଣ ସେଇଟା ମଧ୍ୟ ଟିକେ ଆମକୁ ବୁଝେଇ ଦେବା ଦରକାର ମୋହନ ଭାଗବତ। ଭାରତୀୟ ଖାଦ୍ୟ କହିଲେ କ'ଣ ସେଇଟା ମଧ୍ୟ ମୋହନ ଭାଗବତ ଆମକୁ ବୁଝେଇ ଦେବା ଦରକାର। ଆଜ୍ଞା, ଆମେ ଓଡ଼ିଆମାନେ, ବଙ୍ଗାଳୀମାନେ, ଅହମିଆମାନେ, ଆମର ତ ଆମେ ସମ୍ପୂର୍ଣ୍ଣ ନିରାମିଷାସୀ। ଦକ୍ଷିଣ ଭାରତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିରାମିଷାସୀ ଏବଂ ଆମିଷାସୀ। ସେଠି ମୁଣ୍ଡୁ ପିନ୍ଧନ୍ତି, ଆମେ ଏଠି ମୁଣ୍ଡୁ କହିଲେ କହିବୁ ଆମର ଏଇଟା ଲୁଙ୍ଗି ହେଇଗଲା। ଆମର ଧୋତି ପିନ୍ଧିବା ଶୈଳୀ ଅଲଗା, ଉତ୍ତର ଭାରତରେ ଧୋତି ପିନ୍ଧିବା ଶୈଳୀ ଅଲଗା। କେଉଁଟା ଭାରତୀୟ? ମୋହନ ଭାଗବତ, ଭାରତ ହେଉଛି ଚରମ ବିବିଧତାର ଦେଶ। ୟାକୁ ବନ୍ଧନୀ ଭିତରେ ବାନ୍ଧ ନାହିଁ। ତମେ ଯେଉଁ ଇଂରାଜୀ କଥା କହୁଛ, ସେ ଇଂରାଜୀ ଆମର ହେଇସାରିଛି। ସେ ଇଂରାଜୀରେ ସବୁଠୁ ଭଲ ଲେଖକ ଆମେ ତିଆରି କରିସାରିଛୁ, ଭଲ ବୈଜ୍ଞାନିକ ଆମେ ତିଆରି କରିସାରିଛୁ। ଆଜି ଇଂରାଜୀକୁ ଆମର ଛାଡ଼ିବାର ନାହିଁ କି ଇଂରାଜୀ ଆମକୁ ବି ଛାଡ଼ିବାର ନାହିଁ। We excelled in that foreign language. ସେଇଟା କେବେ ବିଦେଶରୁ ସେ ଭାଷା ଆସିଥିଲା, କିନ୍ତୁ ସେ ଭାଷାରେ ଆମେ ଆମର ଦକ୍ଷତା ତିଆରି କରୁଛୁ। ସେ ଦକ୍ଷତା ଯଦି ତୁମକୁ କାଟୁଛି, ତୁମକୁ ବାଧୁଛି, ତୁମେ କୁହ ନାହିଁ, ତୁମେ ତୁମର ଭାଷା ନେଇକି ରୁହ, କିନ୍ତୁ ଭାରତର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଅ ନାହିଁ। ଭାରତର ଯୁବ ମାନସକୁ ପ୍ରଦୂଷିତ କର ନାହିଁ। ଭାରତୀୟମାନଙ୍କୁ ମୂର୍ଖ ନିର୍ବୋଧ ବୋଲି ଭାବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।